ଆଜି ହେଉଛି 17 ମେ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ମେ 17 ତାରିଖକୁ ବିଶ୍ୱ ଟେଲିଯୋଗାଯୋଗ ଦିବସ ଭାବରେ ପାଳନ କରାଯାଏ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହା ଯୋଗାଯୋଗ ପ୍ରଯୁକ୍ତିର ଉଲ୍ଲେଖନୀୟ ଅଗ୍ରଗତିକୁ ଆଲୋକିତ କରିଥାଏ ଏବଂ ଏହା ବିଶ୍ୱର ଲୋକଙ୍କୁ ଯୋଡ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟେଲିଯୋଗାଯୋଗର ଗୁରୁତ୍ୱ ଏବଂ ସାମାଜିକ ଅର୍ଥନୈତିକ ବିକାଶ, ଡିଜିଟାଲ ବିଭାଜନକୁ ଦୂର କରିବା ଏବଂ ବିଶ୍ୱର ସଂଯୋଗକୁ ବୃଦ୍ଧି କରିବା ଆଜି ଦିନର ମୁଖ୍ୟ ଲକ୍ଷ୍ୟ। ଟେଲିଯୋଗାଯୋଗ ବ୍ୟକ୍ତିବିଶେଷ, ସମ୍ପ୍ରଦାୟ ଏବଂ ବ୍ୟବସାୟକୁ ସଂଯୋଗ ଏବଂ ସହଯୋଗ କରିବାକୁ ଭୌଗୋଳିକ ସୀମା ଅତିକ୍ରମ କରିବା ସହିତ ପରସ୍ପର ସହିତ ଜଡ଼ିତ ବିଶ୍ୱ ସମାଜ ସୃଷ୍ଟି କରିବାକୁ ସକ୍ଷମ କରିଥାଏ। ଏହି ଦିବସର ଏକ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଡିଜିଟାଲ ବିଭାଜନକୁ ଦୂର କରିବା, ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିରେ ସମସ୍ତଙ୍କ ସମାନ ସୁବିଧା ସୁନିଶ୍ଚିତ କରିବା। ସଂଯୋଗୀକରଣରେ ଅତୁଳନୀୟ ଅଗ୍ରଗତି ସତ୍ତ୍ୱେ ପ୍ରବେଶ କ୍ଷେତ୍ରରେ ବିଶେଷ ପାର୍ଥକ୍ୟ ରହିଛି, ବିଶେଷ କରି ଅଣସଂରକ୍ଷଣ ଅଞ୍ଚଳ ଏବଂ ଦଳିତ ସମ୍ପ୍ରଦାୟରେ। ଏହି ଦିନ ଏହି ଭିନ୍ନତାକୁ ଦୂର କରିବା ଏବଂ ସର୍ବଭାରତୀୟ ପ୍ରବେଶ ଦିଗରେ କାର୍ଯ୍ୟ କରିବା, ଡିଜିଟାଲ ଯୁଗରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବାକୁ ବ୍ୟକ୍ତି ଏବଂ ସମ୍ପ୍ରଦାୟକୁ ସଶକ୍ତି କରିବା ପାଇଁ ସୁଯୋଗ ପ୍ରଦାନ କରେ। 1865 ମସିହା ମେ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ ସାଖାରାମ ସାରଦେଶାଇ। ସେ ଭାରତର ବମ୍ବେ ପ୍ରେସିଡେନ୍ସିର ପୂର୍ବତନ ଐତିହାସିକ ଥିଲେ। 1957 ମସିହାରେ ଭାରତ ସରକାରଙ୍କ ତରଫରୁ ପଦ୍ମଭୂଷଣ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ମିଳିତ ଭାବରେ ପୁନେ ରେସିଡେନ୍ସି ସମ୍ବାଦପତ୍ରକୁ ସମ୍ପାଦନା କରିଥିଲେ। କିଛି ନୂତନ ଆବିଷ୍କୃତ ଉତ୍ସଗୁଡ଼ିକ ସାହାଯ୍ୟରେ ସେ 80 ବର୍ଷ ବୟସରେ ମରାଠାଙ୍କର ନୂତନ ଇତିହାସ ଲେଖିଥିଲେ। 1952 ମସିହା ମେ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶ୍ୟାମ ରାମସେ। ସେ ଜଣେ ବଲିଉଡ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ। ସେ 1970ରୁ 1980 ମସିହାରେ ଭାରତୀୟ ସିନେମାରେ ସକ୍ରିୟ ଥିଲେ। ସେ ଅନେକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେ ନିର୍ଦ୍ଦେଶନା ଦେଇଥିବା ବହୁ ଚଳଚ୍ଚିତ୍ର ଦର୍ଶକଙ୍କର ପ୍ରିୟ ହୋଇଥିଲା। 2009 ମସିହା ମେ 17 ତାରିଖରେ ମୃତ୍ୟୁବରଣ କରିଥିଲେ ପ୍ରକାଶ ମେହେର। ସେ ଜଣେ କିମ୍ବଦନ୍ତୀ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ନିର୍ମାତା ଥିଲେ, ଯିଏକି ହିନ୍ଦୀ ଚଳଚ୍ଚିତ୍ରରେ କାମ ପାଇଁ ଜଣାଶୁଣା ଥିଲେ। ତାଙ୍କୁ ଅନେକ ଚଳଚ୍ଚିତ୍ର ପାଇଁ ବିଭିନ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1987 ମସିହା ମେ 17 ତାରିଖରେ ମୃତ୍ୟୁବରଣ କରିଥିଲେ ଗୁନାର ମିର୍ଦଲ। ସେ ସ୍ୱିଡେନର ଜଣେ ଅର୍ଥନୀତିଜ୍ଞ ତଥା ସାମାଜିକ ବିଜ୍ଞାନୀ ଥିଲେ। ସେ ସମାଜର ଉନ୍ନତି କରିବା ପାଇଁ ବହୁ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟ କଲ୍ୟାଣକାରୀ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1974 ମସିହାରେ ତାଙ୍କୁ ଅର୍ଥନୀତି ବିଜ୍ଞାନରେ ନୋବେଲ ମେମୋରିଆଲ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।